ନୂଆଦିଲ୍ଲୀ କାରୋଲବାଗ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ହୋଟେଲ ଅର୍ପିତ ପ୍ୟାଲେସ୍ରେ ହୋଇଥିବା ଏହି ଅଗ୍ନିକାଣ୍ଡରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। 35ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। 5 ମହଲା ବିଶିଷ୍ଟ ହୋଟେଲ ଅର୍ପିତ ପ୍ୟାଲେସ୍ର ଚତୁର୍ଥ ଓ ପଞ୍ଚମ ଫ୍ଲୋରରେ ଭୋର 4ଟାରେ ଲାଗିଥିଲା ନିଆଁ। ଏଥିରୁ ବର୍ତ୍ତିବା ପାଇଁ କେତେକ ଲୋକ ଛାତରୁ ତଳକୁ ବି ଡେଇଁ ପଡ଼ିଥିଲେ। 24ରୁ ଅଧିକ ଦମକଳ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବହୁ ପରିଶ୍ରମ କରିବା ପରେ ନିଆଁ ଆୟତ୍ତ ହୋଇଛି। ଶ୍ୱାସରୁଦ୍ଧ ହେବା ଯୋଗୁଁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାର ଏହି ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି।
इस होटल में आग लगने से 17 लोगों की मौत हुई है और 2 लोग अभी इंजर्ड हैं जो हॉस्पिटल में हैं। बहुत ही दर्दनाक हादसा है। कॉज ऑफ फायर अभी पता नहीं चला है, उसकी जांच चल रही है। इसके ऊपर हम मजिस्टीरियल इंक्वायरी ऑर्डर कर रहे हैं, जिसमें कॉज ऑफ डेथ भी पता करने की कोशिश की जाएगी और इसमें जो जो वायलेशंस थे इस होटल के और इस बिल्डिंग के, वो सारे भी इंक्वायरी में निकल के आएंगे।